ନମସ୍କାର ସାଥୀମାନେ, ଆଜିର ଓଡ଼ିଆ ରଚନା ଛାତ୍ର ଜୀବନରେ ଶୃଙ୍ଖଳା ଏକ ଅପରିହାର୍ଯ୍ୟ ବିଷୟ। ଛାତ୍ର ସମାଜ ଦେଶର ଭବିଷ୍ୟତ। ଛାତ୍ର ଜୀବନ ମନୁଷ୍ୟର ଅମୂଲ୍ୟ ସମୟ ଭାବେ ବିବେଚିତ। ଛାତ୍ର ଜୀବନରେ ସେମାନେ ନିଜକୁ ଉପଯୁକ୍ତ ଭାବରେ ଗଢ଼ିପାରିଲେ ଭବିଷ୍ୟତରେ ଦେଶର ସୁନାଗରିକ ହୋଇପାରିବେ। ଛାତ୍ର ଜୀବନ ବ୍ୟକ୍ତିତ୍ୱର ବିକାଶ ପାଇଁ ସୁଯୋଗ ସୃଷ୍ଟି କରେ। ଜୀବନକୁ କିପରି ଶୃଙ୍ଖଳିତ କରିବାକୁ ହେବ, ତାହା ଛାତ୍ର ଜୀବନରୁ ହିଁ ଶିକ୍ଷା କରିବାକୁ ପଡ଼ିବ। କର୍ତ୍ତବ୍ୟର ସୁଚାରୁ ସମ୍ପାଦନ ହିଁ ଶୃଙ୍ଖଳା। ପ୍ରକୃତରେ କୁହାଯାଏ, ଶୃଙ୍ଖଳା ଜୀବନର ମାନଦଣ୍ଡ। ତେଣୁ ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଛାତ୍ରମାନେ ଶୃଙ୍ଖଳିତ ନହେଲେ ଭବିଷ୍ୟତ ଜୀବନରେ ଉତ୍ତମ ନାଗରିକ ହୋଇପାରିବେ ନାହିଁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା ଆବଶ୍ୟକ। ଏହାର ଅଭାବରେ ଜୀବନ ଦୁର୍ବିସହ ହୋଇପଡ଼େ। ସମୟ ବଦଳି ଯାଇଛି। ସମାଜରେ ଦେଖାଦେଇଛି ପରିବର୍ତ୍ତନ। ଆଧୁନିକ ଯୁଗରେ ବିଭିନ୍ନ ଘଟଣା ବ୍ୟକ୍ତି ଜୀବନକୁ ବିଭିନ୍ନ ଭାବରେ ପ୍ରଭାବିତ କରିଛି। ତେଣୁ ଛାତ୍ରମାନେ କୌଣସି କୁପ୍ରଭାବରେ ପ୍ରଭାବିତ ହୋଇ ଆଦର୍ଶ ପଥରୁ ବିଚ୍ୟୁତ ହେବା ଉଚିତ ନୁହେଁ। ଲୋଭର ବଶବର୍ତ୍ତୀ ହୋଇ ନିଜତ୍ୱ ହରାଇଲେ ନିନ୍ଦନୀୟ ହେବାକୁ ପଡ଼ିବ। ଆଦର୍ଶ ଶିକ୍ଷାନୀତି ଛାତ୍ର ଜୀବନକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ। ପ୍ରଚଳିତ ଶିକ୍ଷାନୀତିରେ ଆବଶ୍ୟକ ପରିବର୍ତ୍ତନ କଲେ ତାହା ଛାତ୍ରମାନଙ୍କର ଅଶେଷ କଲ୍ୟାଣ ସାଧନ କରନ୍ତା। ବିଶିଷ୍ଟ ଶିକ୍ଷାବିତ୍ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ପରାମର୍ଶ କ୍ରମେ ଶିକ୍ଷାନୀତି ପ୍ରଣୟନ କରାଯିବା ବାଞ୍ଛନୀୟ। ଦେଶର ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ଉଚିତ। ସାମାନ୍ୟ କାରଣରୁ ଉତ୍ତେଜନା ପ୍ରକାଶ ନ କରି ଅବସ୍ଥାକୁ ବୁଝି ଧୀରସ୍ଥିର ଚିତ୍ତରେ କର୍ମ କରିବାକୁ ପଡ଼ିବ। କାହାରି କୁମନ୍ତ୍ରଣାରେ ବିଶୃଙ୍ଖଳିତ ନ ହୋଇ ଶାନ୍ତ ପରିବେଶ ସୃଷ୍ଟି କରିବା ସମସ୍ତଙ୍କ ପାଇଁ କଲ୍ୟାଣକର। ଛାତ୍ରମାନେ ପାରିବାରିକ ପ୍ରଭାବରୁ ମୁକ୍ତ ନୁହନ୍ତି। ପିତାମାତାଙ୍କ ଜୀବନଯାପନ ପ୍ରଣାଳୀ ଏବଂ ଆଚାର ବ୍ୟବହାର ସେମାନଙ୍କୁ ପ୍ରଭାବିତ କରେ। ପରିବାର ପିଲାମାନଙ୍କର ପ୍ରଥମ ବିଦ୍ୟାଳୟ। ପିତାମାତା ଓ ଗୁରୁଜନ ବର୍ଗ ଆଦର୍ଶ ତଥା ଶୃଙ୍ଖଳିତ ଜୀବନ ନିର୍ବାହ କଲେ ଏହାର ସୁପ୍ରଭାବ ସେମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିବ। ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଚରିତ୍ର ଗଠନ କରନ୍ତି। ସେମାନେ ନୈତିକତାର ମୂଲ୍ୟ ହୃଦୟଙ୍ଗମ କରନ୍ତି। ଶୃଙ୍ଖଳାହୀନ ମାନବ ନାବିକହୀନ ନୌକା ସଦୃଶ। ଶୃଙ୍ଖଳା ହିଁ ଜଣକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ପାରିବ। ଛାତ୍ରମାନେ ଏ କଥାର ଗୁରୁତ୍ୱ ବୁଝି ଜୀବନ ପଥରେ ଅଗ୍ରସର ହେଲେ ସୁଫଳ ପାଇବେ। ଛାତ୍ରଛାତ୍ରୀମାନେ ପୋଷାକ ପରିଚ୍ଛଦରେ ଶୃଙ୍ଖଳା ରକ୍ଷା କରିବା ବିଧେୟ। ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନି ଶୃଙ୍ଖଳିତ ଭାବେ ଯିବା ବାଞ୍ଛନୀୟ। ମହାପୁରୁଷମାନଙ୍କ ଜୀବନୀ ପାଠ କଲେ ଛାତ୍ରଛାତ୍ରୀମାନେ ଅନେକ କଥା ଶିକ୍ଷା କରିପାରିବେ। ଛାତ୍ର ସମାଜ ଦେଶର ଅମୂଲ୍ୟ ସମ୍ପଦ। ସେମାନଙ୍କର ଉନ୍ନତ ଚରିତ୍ର ଓ ଶୃଙ୍ଖଳା ଜ୍ଞାନ ସେମାନଙ୍କୁ ଦେଶର ମହାନ ନାଗରିକ ରୂପେ ପ୍ରତିଷ୍ଠିତ କରିପାରିବ। ବିଦ୍ୟାର୍ଜନ ଶେଷରେ ଛାତ୍ର ନିଜର ଯୋଗ୍ୟତା ତଥା ସାମର୍ଥ୍ୟ ଅନୁଯାୟୀ ସମାଜର ଭିନ୍ନ ଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବ। ଛାତ୍ରାବସ୍ଥାରେ ଶୃଙ୍ଖଳିତ ଅଭ୍ୟାସ ଜୀବନ ଗଠନରେ ସହାୟକ ହେବା ସଙ୍ଗେ ସଙ୍ଗେ ଏକ ଶୃଙ୍ଖଳିତ ସମାଜ ଗଠନ କରିବ। ସେମାନଙ୍କର ଉଚ୍ଚ ଚିନ୍ତାଧାରା ଏବଂ ପ୍ରଗତିଶୀଳ ମନୋଭାବ ଦେଶକୁ ପ୍ରଗତି ପଥରେ ଆଗେଇ ନେବ। ଛାତ୍ରମାନେ ଶିକ୍ଷିତ ଓ ବିଚାରବନ୍ତ। ପରିସ୍ଥିତିର ଭଲମନ୍ଦ ବୁଝିବା ସେମାନଙ୍କ ପକ୍ଷରେ ଦୁରୂହ ବ୍ୟାପାର ନୁହେଁ। ଧୈର୍ଯ୍ୟଶୀଳ ହୋଇ ନିଜ ନିଜକୁ ନିୟନ୍ତ୍ରଣ କରିପାରିଲେ ଅସାଧ୍ୟ କାର୍ଯ୍ୟ ସାଧନ କରିପାରିବେ। ଏଥିପାଇଁ ଦୃଢ଼ ମନୋବଳ ଏବଂ ଆତ୍ମପ୍ରତ୍ୟୟ ଆବଶ୍ୟକ। ଧନ୍ୟବାଦ।